ତ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁଟା। ତ ଏଇଠି ଡୁମରିପୁଟ ପାଖରେ, କୋରାପୁଟ ପାଖରେ ଏଇଟା ଗୋଟେ ସେଭେନ୍ ରେଷ୍ଟୁରାଣ୍ଟ ଅଛି। ଡ୍ରାଇଭର ଭାଇ କହିଲେ ଏଇଠି ବଢ଼ିଆ ଖାଇବା ମିଳିବ, ତ ଯାଇକି ଦେଖିବା। ତ ଖାଇବା ଅବିକା ଆସି ପହଞ୍ଚି ଯାଇଛି ମୋର ବିରିୟାନୀକୁ ଚିଲି ଚିକେନ୍। ଖାଇବା ଆସିକି ପହଞ୍ଚି ଯାଇଛି। ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା, ଖାଇ ଦେଇକି ତାପରେ ଯାଇକି ଯେଉଁ କଥା। ଏଇଟା ଯୋଉ ହନୁମାନ ବାଟିକା, କଣ୍ଟା ବାଉଁଶ। ତ ଦାମନଯୋଡ଼ି ଷ୍ଟେସନ ପାଖରେ ଏଇଠି ଗୋଟେ ଅଛି କଣ୍ଟା ବାଉଁଶୁଣୀ ଟେମ୍ପଲ। ଲୋକମାନେ ସବୁ ଯାଇକି ଭିଜିଟ୍ କରୁଛନ୍ତି। ତ ଗଲାବେଳକୁ ବାଟରେ ଖାଲି କଣ୍ଟା ବାଉଁଶ ଦେଖିବାକୁ ପାଇବେ। ଏମିତି କିଛି ରହିଛି ଜାଗାଟା। ଏଇଠି ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି ଆଉ ମାନନ୍ତି ଯେ ଏଠାରେ ଯେତେ ସବୁ ଯେଉଁ ବାଉଁଶ ଗଛ ଅଛି, ସେଥିରେ ଛିଟକନା ଶଙ୍ଖା ବାନ୍ଧିଲେ ମାନସିକ ସବୁ ପୂରଣ ହୁଏ। ତ ଦେଖନ୍ତୁ, ଏଇଠି ବହୁତ ସାରା କଣ୍ଟା ବାଉଁଶ ଅଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଛିଟକନା ଆଉ ଶଙ୍ଖା ଲଗା ହେଇଛି। ତ ସେଇଥିପାଇଁ ଏଇ ଠାକୁରାଣୀଙ୍କର ନାଁ ହେଇଛି କଣ୍ଟା ବାଉଁଶୁଣୀ। ତ ଏମିତି କିଛି ଥିଲା କଣ୍ଟା ବାଉଁଶୁଣୀ ଠାକୁରାଣୀଙ୍କର ପୀଠ। ତ ଏଇଠି ସବୁ କାର୍ଯ୍ୟକ୍ରମ ସରିଲା, ଚାଲନ୍ତୁ ଯିବା। ତ କଣ୍ଟା ବାଉଁଶୁଣୀ ଟେମ୍ପଲ ପରେ ଅବିକା ଆମେ ବାହାରିଛୁ ହନୁମାନ ବାଟିକା ଯିବା ପାଇଁ। ଦେଖିପାରୁଥିବେ, ଗାଡ଼ିରୁ ଦେଖାଗଲାଣି। କେତେ ବଡ଼ ହନୁମାନ ଷ୍ଟାଚୁ, କେତେ ଫୁଟ ହବ ଇଏ ତଥାପି? ଏଠି ପାର୍କିଂ କରିବା ପାଇଁ ବହୁତ ସାରା ସୁବିଧା ଅଛି। ତ ଅବିକା ଆମେ ଭିତରକୁ ଯିବା। ୱାଓ ୱାଓ, ଇଏ ପାଖାପାଖି ମୋତେ ଲାଗୁଛି 60 ଏବଭ୍ ହବ, 60 ଫିଟ୍ ଏବଭ୍ ହବ ଏ ମୂର୍ତ୍ତି। ତ ମୁଁ ଅବିକା ଅଛି କୋରାପୁଟ ନାଲକୋ ଦାମନଯୋଡ଼ି ପାଖରେ ଥିବା ହନୁମାନ ବାଟିକାଠାରେ। ତ ଏଇଠି ଦେଖିପାରୁଥିବେ କେତେ ଉଚ୍ଚାର ହନୁମାନଙ୍କର ମୂର୍ତ୍ତି ଅଛି। ତ ଏଇଠି ବଢ଼ିଆ ଗାର୍ଡ଼େନ୍ ବି ଅଛି, ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଠୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁଟା। ଜୟ ବଜରଙ୍ଗବାଲି। ଏଇ ଯେଉଁ ସିନ୍ଦୁରଟା ମରା ହେଇଛି, ଏଇଟାକୁ ଟିକେ ମାର୍କ କରିବେନି, କାହିଁକିନା ଏଇଟା ସାର୍ ଆମର ଟିକେ ମଜାକରେ ଶିରା ମାରିଦେଇଛନ୍ତି। ତ ଏଇଠି ଗୋଟେ ପୋଖରୀ ଅଛି, ସରାୟୁ ପୁଷ୍କରିଣୀ।
ତ ଆମେ ବିଲିଭ୍ କରିନଥିଲୁ ମାନେ ଏତେ ବଢ଼ିଆ ବଢ଼ିଆ ସବୁ ଜାଗା ଦେଖିପାରିବୁ, ସବୁ ଜାଗା କଭର୍ ଅପ୍ କରିପାରିବୁ ବୋଲି। ଯାହା ହଉ, ଏଠି ଆମର ଯିଏ ଟ୍ରାଭେଲ୍ ଏଜେଣ୍ଟ ଥିଲେ, ଯେଉଁ ଭାଇ ସତ୍ୟ ଭାଇ, ସତ୍ୟ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମକୁ ମାନେ ବହୁତ ସାରା ଭଲସେ ପୁରା ଗାଇଡ଼ କରିଥିଲେ। ଭିତରେ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଏମିତି କିଛି ରହିଛି ଭିତରେ ମନ୍ଦିରର ପରିବେଶ। ତ ମୋ ଫୋନ୍ ଏବେ ଏଠି ଚାର୍ଜ ନାହିଁ, ଏଇଠି ଚାର୍ଜ ବସେଇଦେବ। ମୁଁ ଚାର୍ଜରଟା ନେଇକି ଆସିଛି ହାରି ଗାଡ଼ିରୁ। ତ ଆମେ ଏବେ ଟିକେ ଏଇଠି ବସିଥିଲୁ, ଟିକେ ରେଷ୍ଟ ନେଇଥିଲୁ। ଆଉ ବଢ଼ିଆ ମାନେ ବଢ଼ିଆ ପରିବେଶ ଏଇଠି ଅଛି। ଆରାମସେ ଟିକେ ବସିଥିଲୁ ଏଇଠି, ମୋର ଟିକେ ଚାର୍ଜ ବସିଥିଲା ମୋବାଇଲ। ତ ଅବିକା ଆମେ ଯାଉଛୁ, ଏଇଠି ଗୋଟେ ସାଇ ମନ୍ଦିର ଅଛି ଏ ହନୁମାନ ବାଟିକା ଆଗରେ ଜଷ୍ଟ। ଆମେ ତାକୁ କ୍ରସ୍ କରିକି ଆସିଥିଲୁ, ପୁଣି ଆଉଥରେ ସେଇଠିକି ଯିବୁ। ସାଇ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଦେନ୍ ଏଇଠି ଆଉ ଗୋଟେ ପାର୍କ ଅଛି, ସେଇଠିକି ଯିବୁ। ତାପରେ ଆମ ଟ୍ରେନ୍ ଟାଇମିଂ ହେଇଗଲେ ଷ୍ଟେସନରେ ଯାଇକି ତ ଏବେ ବସିବାକୁ ପଡ଼େ। ତ ବସିବା ଅପେକ୍ଷା ଏଇଠି ପାର୍କରେ ଯାଇକି ଟିକେ ବୁଲିକି ଦେନ୍ ଷ୍ଟେସନ ଯିବା। ଜୟ ସାଇନାଥ। ତ ଦକ୍ଷିଣ ପାର୍ଶ୍ୱରେ ଏଇଠି ଏକ ଯଜ୍ଞ କୁଣ୍ଡ ଅଛି। ମନ୍ଦିର ଚାରିପଟେ ଏମିତି ବହୁତ ସାରା ଗାର୍ଡେନ ଦେଖିବାକୁ ପାଇବେ, ଯୋଉଠିକି ବହୁତ ସାରା ଫୁଲ ଗଛ ଅଛି ଏଇଠି ଦାମନଯୋଡ଼ିରେ। ତ ଏଇଠି ବହୁତ ସାରା ବଢ଼ିଆ ବଢ଼ିଆ ଜାଗା ଅଛି, ଯେମିତିକି ଅବିକା ଆମେ ଟିକେ ପୂର୍ବରୁ ବୁଲିକି ଆସିଲୁ ହନୁମାନ ବାଟିକା। ତ ଅବିକା ଆସିଛୁ ସାଇ ମନ୍ଦିର। ଆଉ ଗୋଟେ ଅଛି ଏଇଠି ପାର୍କ ଗୋଟେ ଅଛି, ସେଇଟା ବି ବହୁତ ବଢ଼ିଆ, ସମସ୍ତେ ଏଇଠି କହୁଛନ୍ତି। ତ ସେଇଠିକି ବି ଆଉ ଟିକେ ପରେ ଏବେ ଯିବୁ। ଆଉ ବଢ଼ିଆ ବଢ଼ିଆ ଜାଗା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ଖୋଲା ପରିବେଶ ପୁରା। ଆଉ ଏଇଠି ବଢ଼ିଆ ବଢ଼ିଆ ଗାର୍ଡ଼େନ୍ ସବୁ ଅଛି। ସବୁ ଜାଗାରେ ଭଲସେ ଡେକୋରେଟ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏଇସବୁ ଜିନିଷ ହିଁ ଭଲ ଲାଗେ। ଯିଏ ଗୋଟେ ଆସିଥିବ ବୁଲିବା ପାଇଁ, ଗୋଟେ ପର୍ଯ୍ୟଟକ, ତାକୁ ଏତିକି ଜିନିଷ ହିଁ ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଥିବ। ତ ଏଇଠି ଗୋଟେ ଅଛି ଗୋଲାପ ଉଦ୍ୟାନ, ରୋଜ୍ ପାର୍କ। ଏଇଟା ବି ନାଲକୋର। ତ ଏଇଠି ଆମେ ଆସିଛୁ, ଆଉ ଗୋଟେ ପାର୍କ ଅଛି ସେ ସାଇ ମନ୍ଦିରରୁ ଟିକେ ଆଗକୁ ଆସିଲା ପରେ, ଫେରିଲା ବେଳେ ବାଟରେ ହିଁ ପଡ଼ିବ। ରେ ଭାଇ, ବହୁତ ବଡ଼ ପାର୍କଟା। ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ଡ୍ରାଗନଟା ଦେଖିବାକୁ ପାଇବେ, ଯିଏ ଆଁ କରିକି ପୁରା ଅନେଇକି ଚାହିଁଛି, ହେଲେ କିଛି କରିପାରିବନି। ଲେଫ୍ଟ ସାଇଡ଼ରେ ଏଇଟା ଗୋଟେ କ'ଣ ପୋଖରୀ ନା କ'ଣ ଲେକ୍ଟେ ଗୋଟେ ଥିଲା ବୋଧେ, ଏହା ପୁରା ଶୁଖି ଯାଇଛି, ପୁରା କାଦୁଅ ଦେଖନ୍ତୁ। ଆକ୍ଚୁଆଲି ଅବିକା ଯେତିକି ଜାଗା ବୁଲିଲେ, ପାର୍କ ଆଉ ଯେଉଁ ସାଇ ମନ୍ଦିର, ହନୁମାନ ବାଟିକା, ଏଗୁଡ଼ା ସବୁ ଏଇ ନାଲକୋ ଅଣ୍ଡରରେ ହିଁ ଯାଉଛି। ନାଲକୋରେ ହିଁ ସବୁତିକ ଜାଗା। ଆଉ ମାନେ ଭାବନ୍ତୁ ନାଲକୋର ମାନେ ଏଇଟା ଆକ୍ଚୁଆଲି ପବ୍ଲିକ୍ ସେକ୍ଟର କମ୍ପାନୀ ଯେହେତୁ, ତ କ୍ୱାର୍ଟର ନାଲକୋର ଏଇଠି ସବୁ କ୍ୱାର୍ଟର ଗୁଡ଼ା ହିଁ ଅଛି। ତ ଭାବନ୍ତୁ ସେ ନାଲକୋ କେତେ ବଡ଼ ଜାଗାରେ ଏଇସବୁ କରିଛି କେବଳ ଲୋକମାନଙ୍କ ପାଇଁ। ବହୁତ ବଡ଼ ପାର୍କଟା ଏଇଟା, ବୁଲି ହେବନି ଏତେ। ତ କେଉଁଠି ଗୋଟେ ବସିବା ଟିକେ, ଆରାମସେ ବସିକି ଟିକେ ଖାଇବା। ମୁଁ ଗୋଟେ ଆଣିଛି ଝାଲ ମଟର, ଟିକେ ବସିକି ଖାଇବା, ତାପରେ ଯିବା ଷ୍ଟେସନ ପାଖକୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇ ଜାଗା ଗୁଡ଼ା ସବୁ ନାଲକୋର ନା, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଦାରିଙ୍ଗବାଡ଼ି କେହି ଯାଅନି, ଏଇଠିକି ଆସ।
ସାର୍ ପୁରା ତାଙ୍କ ମନ ଦୁଃଖ ହେଇଯାଇଥିଲା ନେକ୍ସଟ ଇୟର୍ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଯାଇଥିଲୁ ଆମେ ଦାରିଙ୍ଗବାଡ଼ି। ତ ଏଥର କୋରାପୁଟ ଆସିକି ଏଇଟା ସବୁଠୁ ପ୍ଲାନ୍ଟା ବହୁତ ବଢ଼ିଆ ଆମର ହେଲା। ମାନେ ଯାହା ସବୁ ପ୍ଲାନିଂ ଥିଲା ସବୁ ସକ୍ସେସଫୁଲ୍ ହେଇଗଲାଣି। ତ ଆଉ କିଛି ସମୟ ପରେ ଆମେ ଏଇଠୁ ପଳେଇବୁ ଦାମନଯୋଡ଼ି ଷ୍ଟେସନ। ସେଇଠୁ କୋରାପୁଟରୁ ଟ୍ରେନ୍ଟା ଆସୁଛି ଆମର।
ଆମର ନେକ୍ସଟ ବ୍ଲଗ ଆଦିତ୍ୟ ବ୍ଲଗରେ କୋରାପୁଟ କେମିତି ଯିବେ, Koraput details planning,
total trip planning, ହଁ।
ପୁରା ଜବରଦସ୍ତ ଟ୍ରିପ୍ ପ୍ଲାନିଂ କେମିତି କେହି ଦେଇନଥିବେ ମାନେ ୟୁଟ୍ୟୁବରେ।
ଆମର ପୁରା ଫୁଲ୍ ଏକ୍ସପିରିଏନ୍ସ ହେଇଗଲାଣି, ଆମେ ପୁରା ଆରାମସେ ଦେଇଦେବୁ।
ଆପଣ ଆସିବେ, କଷ୍ଟ ଇଫେକ୍ଟିଭ ଭଲ ଖାଇବେ, ରହିବେ, ପ୍ଲସ୍ ବୁଲାବୁଲି କେଉଁଠି କରିବେ, କେଉଁ ଦିନ କ'ଣ କରିବେ, ଆମେ ପୁରା ଡିଟେଲ୍ସ ପ୍ଲାନିଂ ଏଇ କମିଂ ଡେଜ୍ରେ ଦେବୁ।
ଏଇଠି ବି ସବୁ ଭାଇମାନେ ଅଛନ୍ତି, ବହୁତ ହେଲ୍ପଫୁଲ୍ ଲୋକ ସବୁ ଏଇଠି ଅଛନ୍ତି।
ତ ଦେଖାଯାଉ, ଅବିକା ଆମେ ଆଉ ଟିକେ ପରେ ବାହାରିକି ପଳେଇବା। ଆମ ଟ୍ରେନ୍ ଆସିବ 7:10ରେ କୋରାପୁଟରୁ। ତ ଦାମନ
ଆଉ ଯଦି ଆସିବେ, କାର୍ ଫାର୍ ନେଇକି ଆସନ୍ତୁନି, କାହିଁକିନା କାର୍ ଅଧିକା ଖର୍ଚ୍ଚ। ତାପରେ ଗୋଟେ ଜିନିଷ ହେଉଛି ହେକ୍ଟିକ୍ ବି, ଘାଟି ଫାଟି ଏରିଆ, ନୂଆ ଡ୍ରାଇଭର ଯଦି ଥିବେ ହଇରାଣ ହେବେ। କିନ୍ତୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, କେବଳ ଟ୍ରେନ୍ ମାଧ୍ୟମରେ ଆସନ୍ତୁ। ବସ୍ ମାଧ୍ୟମରେ ଆସିଲେ ଟିକେ କ'ଣ ନା ଶୋଇପାରିବେନି, ବସି ବସି ଆସିବେ। ତ ଟ୍ରେନ୍ରେ ବହୁତ best, ଶୋଇବେ ପୁରା ଆରାମସେ।
ଚିଡ଼ା ଲାଗିବ।
ଆଉ ମୋତେ ବହୁତ ଲୋକ ସଜେଷ୍ଟ କରିଥିଲେ କାରରେ ପଳାଅ, ମୁଁ କହିଲି ନାଇଁ ନାଇଁ, ମୁଁ କହିଲି ନାଇଁ।
ମେନ୍ କଥା ହେଲା ଭିଉ ବି ଦେଖିପାରିବେନି କାରରେ ଆସିଲେ।
ଆଉ ବଢ଼ିଆ ବଢ଼ିଆ ଭିଉ ଦେଖିବେ, ପାହାଡ଼ ଭିତରେ ଯାଉଥିବ, ଟନେଲ ଯାଉଥିବ।
ଠିକ୍ ସକାଳ 7ଟାରୁ ପୁରା ଭିଉ ଦେଖିବା ଆରମ୍ଭ ହେଇଯିବ। 7ଟା ନୁହଁ, 6:45ରୁ ଷ୍ଟାର୍ଟ ହେଇଯିବ ଟ୍ରେନ୍ରୁ ଭ୍ୟୁଜ୍ ଦେଖିବା। ସକାଳ 6:45ରୁ ପୁରା 8ଟା ଯାଏଁକେ ଆପଣ ଦେଖି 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 ଆସିବେ।
ପୂର୍ବ ବ୍ଲଗ ତ ଦେଖିଥିବେ ଆପଣମାନେ।
ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ସବୁ କାର୍ଯ୍ୟକ୍ରମ ସରିଛି। ତ ଅବିକା ଆମେ ଦାମନଯୋଡ଼ି ଷ୍ଟେସନ ପାଖରେ ଆସିକି ପହଞ୍ଚି ଯାଇଛୁ। ତ କିଛି ସମୟ ମଧ୍ୟରେ ଆମର ଟ୍ରେନ୍ ପଳେଇ ଆସିବ, ହୀରାଖଣ୍ଡ ଏକ୍ସପ୍ରେସ୍।
ହୀରାଖଣ୍ଡ ଏକ୍ସପ୍ରେସ୍ କେତେବେଳେ ଆସିବ? ହୀରାଖଣ୍ଡ ଏକ୍ସପ୍ରେସ୍ କେତେବେଳେ ଆସିବ? 7:35।
7:35ରେ। ତ ଅବିକା ସେ ଟାଇମ୍ 6:40 ହେଇଛି, ଆଉ ଘଣ୍ଟାଏ ଭିତରେ ଆସିକି ପହଞ୍ଚିବ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଯେଉଁମାନେ ସବୁ ପ୍ଲାନ୍ କରିଛନ୍ତି କୋରାପୁଟ ଯିବା ପାଇଁ, ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So till then, tata, bye bye.